କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ପରିବେଶ। କିଏ କହୁଛି, ମୋ ଧନ ତୁ କୁଆଡ଼େ ଗଲୁ, ଆଉ କିଏ କହୁଛି, ତୋ ବିନା ଆମେ କେମିତି ବଞ୍ଚିବୁ, ତୁ ଆମକୁ ଏମିତି ଏକା କରି ଚାଲିଗଲୁ, ମୋ ଧନ ତୁ ମୋ ପାଖକୁ ଫେରି ଆସେ। ଏମିତି କହି ମଝି ରାସ୍ତାରେ ପରିବାର ଲୋକେ ଛାତି ଫଟେଇ କାନ୍ଦୁଛନ୍ତି। ଏ ଦୃଶ୍ୟ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଉଛି। କେତେ ଖୁସିରେ ସକାଳୁ ସକାଳୁ ଶିବ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବାକୁ, କିନ୍ତୁ କିଏ ବା ଜାଣିଥିଲା ଏ ଦର୍ଶନ ତାଙ୍କର ଶେଷ ଦର୍ଶନ ହୋଇଯିବ ବୋଲି। ଦର୍ଶନ କରି ଘରକୁ ଫେରୁଥିବା ବେଳେ ଅଧା ବାଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ଯୁବକର ଅକାଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, 326 ନମ୍ବର ଜାତୀୟ ରାଜପଥ ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତା ପାଟପୁରା ଥାନା ଶ୍ରୀଚନ୍ଦନପୁର ଗାଁ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ପାଟପୁର ଥାନା ପି ଜଗନ୍ନାଥପୁର ଗାଁର ଡାକ୍ତର ସ୍ୱାଇଁ ଓ ଆହତ ଜଣକ ହେଲେ ଶ୍ରୀଚନ୍ଦନପୁର ଗାଁର ଦିବ୍ୟାଙ୍ଗ କୋରା ପାତ୍ର। ସୂଚନା ମୁତାବକ, ଦିବ୍ୟାଙ୍ଗ କୋରା ପାତ୍ର ନିଜର ଟ୍ରାଇସାଇକେଲରୁ ଓହ୍ଲାଇ ନଳକୂପକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଶେରଗଡ଼ରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କୋରା ପାତ୍ର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏହାପରେ ଶ୍ରୀଚନ୍ଦନପୁର ଶିବ ମନ୍ଦିରରୁ ଦର୍ଶନ କରି ଘରକୁ ଫେରୁଥିଲେ ଡାକ୍ତର ସ୍ୱାଇଁ। ତାଙ୍କୁ ମଧ୍ୟ ସେହି ଗାଡ଼ି ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ଡାକ୍ତର ସ୍ୱାଇଁଙ୍କର ଜୀବନ ଚାଲିଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୃତ ଡାକ୍ତରଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ, ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ଦିଲୀପ ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାପରେ ପାଟପୁରା ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପାଟପୁରରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।